ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବାରଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ କଟକ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଦରିଦ୍ର ଲୋକଙ୍କ ପାଇଁ କରିଥିବା ଯୋଜନାକୁ ରାଜ୍ୟ ବିଜେଡି ସରକାର ଓ ତାଙ୍କର କର୍ମୀମାନେ ବାଟମାରଣା କରି ନିଜର କର୍ମୀମାନଙ୍କୁ ବାଣ୍ଟୁଛନ୍ତି। ଫଳରେ ଦରିଦ୍ର ଓ ଯୋଗ୍ୟ ହିତାଧିକାରୀମାନେ ପକ୍କା ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ଦୁର୍ନୀତିର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହିତ ଯୋଜନାର ସୁଫଳ କିଭଳି ହିତାଧିକାରୀମାନେ ପାଇପାରିବେ, ସେଥିଲାଗି ଦାବି କରିଛି ବିଜେପି। ନିଆଳି ନିର୍ବାଚନ ମଣ୍ଡଳୀର ବିଜେପି ନେତା ଛବି ମଲ୍ଲିକ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଅଜୟ କୁମାର ସ୍ୱାଇଁ, ଯୁବ ନେତା ତଥା ରାଜ୍ୟ କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ, ବ୍ଲକ ଉପାଧ୍ୟକ୍ଷ ସୁମିତ୍ରା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ମୁଦୁଲି, ବେଲଗଛିଆ ସମିତି ସଭ୍ୟ ଭୂପତି ପାଣି, ବାରଙ୍ଗ ବ୍ଲକ ସଭାପତି ପ୍ରଭାସ ମହାପାତ୍ର, ପୂର୍ବତନ ସଭାପତି ପ୍ରଭାସ ରାଉତଙ୍କ ସମେତ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଗ୍ରହଣ କରାଯାଉ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଏ ଜିନିଷ କରିଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ପହଞ୍ଚି ଯଦି ଲଢ଼େଇ କରିବାର ଅଛି, ନିଶ୍ଚିତ ଭାବରେ ମୁଁ ସମସ୍ତ ଆଜି ବିଜେପି ଭାଇମାନଙ୍କ ଉପରେ ନିବେଦନ କରୁଛି। ଏଠି ବି ଦୁଇ ଦଳର ବିଧାୟକ ପ୍ରାର୍ଥୀ, ଆମର ଦୁଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବି ଅଛନ୍ତି। ଲଢ଼େଇଟା ହବ ଏଭଳି ଭାବରେ ଯେମିତିକି ଏଠିକି
କେହି ଏକୁ ଜଗିବା ସମସ୍ତ ଲୋକ, ଗରିବ ଲୋକ, ଦଳ ବର୍ଣ୍ଣ ନିର୍ବିଶେଷରେ ଇଏ ପାଇବ। ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଉଦ୍ଦେଶ୍ୟ, ଯୋଉ ବିଚାରରେ କାମ କରୁଛନ୍ତି, ଯୋଉ ବିଚାର ନେଇ ଆମେ ଆଜି କୋଭିଡ ବେଳରେ ଘରୁ ବାହାରିକି ଆସିକି ଠିଆ ହେଇଛେ, କରୁଛେ, ଇଏ ସଫଳ ହବ ଯେତେବେଳେ ପ୍ରକୃତ ନ୍ୟାୟ ଗରିବ ଲୋକ ପାଇବ।
ଗୋଟେ ସାଇଡ୍ ଅପା, ସାଇଡ୍ ହେଲା, ସାଇଡ୍ ସାଇଡ୍ ସିନା ହେଲେ ନବାକୁ ସୁବିଧା। ଟିକେ ସାଇଡ୍, ଟିକେ ସାଇଡ୍ ଦିଅ।
ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯାଉ। ଯେଉଁମାନେ ୟା ଘୋଟାଲା କରିଛନ୍ତି, ଯେଉଁମାନେ ପ୍ରକୃତ ଦୋଷୀ, ସେଇମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ ଏବଂ ଯେଉଁମାନଙ୍କୁ ଦିଆଯାଇଛି ବା ବଣ୍ଟନ କରାଯାଇଛି ସେମାନଙ୍କଠୁ ରିକଭରି କରାଯାଉ ଆଉ ପ୍ରକୃତ ହିତାଧିକାରୀ ବଣ୍ଟନ କରାଯାଉ। ଆମେ ଏହି ବିଷୟରେ ଦାବିପତ୍ର ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକର ପ୍ରଶାସନିକ ଅଧିକାରୀଙ୍କୁ ଆମେ ଦେଲୁ। ଯଦି ଏ ଦାବି ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ।
ଏହି ଦୁର୍ନୀତିର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଜେପି ନେତାମାନେ। Bureau report, Nagaraj news.